କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି। ବରଗଡ଼ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ କୃଷିମନ୍ତ୍ରୀଙ୍କ ବିରୋଧରେ ଏହି ନୋଟିସ୍ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ମୁଁ ବାଧ୍ୟ ହେଇ ଘୋଷଣା କରିବାକୁ ଚାହୁଁଛି।
ବରଗଡ଼ର ଚାଷୀ ହାଡୁ ବଗର୍ତ୍ତି ପାରିବାରିକ କଳିକୁ ନେଇ ଆତ୍ମହତ୍ୟା କରିଥିବା ମହାରଥୀ ଗୃହରେ କହିଥିଲେ।
ମୋର ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଦେଓଗାଁ ବ୍ଲକରେ ଭୀମ ପାହାଡ଼
ତେବେ ହାଡୁଙ୍କ ପରିବାର ଏହାକୁ ଖଣ୍ଡନ କରିଥିଲା। କୃଷିମନ୍ତ୍ରୀ ଭୁଲ ତଥ୍ୟ ଦେଇ ଗୃହକୁ ବିଭ୍ରାନ୍ତ କରୁଥିବା ପାଇଁ ବିରୋଧୀ ଅଭିଯୋଗ କରିଥିଲେ।
63ଟା ଗୁମ୍ଫା ଅଛି।
ସେପଟେ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ଗୃହରେ ହଟ୍ଟଗୋଳ ହୋଇଛି।
ବୋଧେ ଓଡ଼ିଶାର କୌଣସି ପାହାଡ଼ ନାହିଁ ଯେଉଁଠି 63ଟା ନ୍ୟାଚୁରାଲ ଗୁମ୍ଫା ଅଛି।
ଫଳରେ ଗୃହକୁ ମୁଲତବୀ ରଖାଯାଇଛି।
ଜିଲ୍ଲାପାଳ ଯେଉଁ ରିପୋର୍ଟଟି ଦେଲେ, ବିଭାଗକୁ ଦେଲେ, ମନ୍ତ୍ରୀ ଯେଉଁଟା ପଢ଼ିଲେ, ନିଶ୍ଚିତ ଭାବରେ ମନ୍ତ୍ରୀ ସ୍ୱାଧିକାର ଭଙ୍ଗ ଆସିବା ଉଚିତ। ଏବଂ ତା ସହିତ ଯେଉଁ ପରିବାର କଳହ ବୋଲିକିରି ଉଲ୍ଲେଖ କରାଯାଇଛି, ତୁରନ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଦରକାର ପଡ଼ିଲେ ଆର୍ଟିକଲ 311 ତଦନ୍ତ କରିକି ଆର୍ଟିକଲ 311ରେ ଡିସମିସ୍ କରାଯାଉ। ଏ ରାଜ୍ୟରେ କୌଣସି ଜିଲ୍ଲାପାଳ ଏବଂ ଉପରସ୍ଥ ଯେଉଁ ଆଇଏଏସ୍ ଅଫିସର ମାନେ ଅଛନ୍ତି, ଦଳଗତ ନିର୍ବିଶେଷରେ କୌଣସି ବିଧାୟକଙ୍କ କଥା ହଉ କି ମନ୍ତ୍ରୀଙ୍କ କଥା ହଉ, କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଯେତେବେଳେ ବିରୋଧୀ ଦଳ ନେତା ଯେଉଁ ଉତ୍ଥାପନ କଲେ ଏବଂ ବିରୋଧୀ ଦଳକୁ ସମ୍ମାନ ଦେଖି ଯେଉଁଟା କୃଷିମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏ ଗୋଟେ ଉଚିତ ପଦକ୍ଷେପ ହେଇଛି ଏବଂ ତଦନ୍ତ ହେଇ ରିପୋର୍ଟ ଆସୁ। ରିପୋର୍ଟ ଆସି ପାରିବାରିକ କଳହ ମାନେ ଯେ ଖାଲି ସ୍ତ୍ରୀ ସହିତ ପରିବାର ତା ନୁହେଁ, ପାରିବାରିକ କଳହ ମାନେ ବିଭିନ୍ନ ଲୋକଙ୍କ ସହିତ କଳହ, ସବୁ ପାରିବାରିକ କଳହର ବ୍ରଡର ଆଉଟଲୁକ୍। ସରକାର ସତକୁ ଆଦୌ ଲୁଚାନ୍ତି ନାହିଁ, ଲୁଚେଇବାର ପ୍ରଶ୍ନ ଉଠୁନି, କେବେ ଲୁଚେଇବେ ନାହିଁ କୌଣସି ସରକାର। ଯାହା ତଦନ୍ତ ରିପୋର୍ଟ ଆସେ, ଯେଉଁଟା ବ୍ୟବସ୍ଥା ଅଛି, କିଏ ତଦନ୍ତ କରିବେ, ତଦନ୍ତ କରି ଯାହା ତଥ୍ୟ ସେଇଟା ନିଶ୍ଚୟ ସରକାର ଉତ୍ଥାପନ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ପ୍ରଥମେ ଯଦି ଆମେ ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେଲା ଏବଂ ଆରମ୍ଭରୁ ବିରୋଧୀଙ୍କ ହୋ ହଲ୍ଲା ଦେଖିବାକୁ ମିଳିଲା ଏବଂ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆଣିଛି କୃଷିମନ୍ତ୍ରୀଙ୍କ ବିରୋଧରେ। ପୁରା ଚିତ୍ର କିଭଳି ଥିଲା ହରିହର, ଆଜି ଡିଟେଲ୍ସରେ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି ଏବଂ ପ୍ରଶ୍ନକାଳ ବେଶ ସ୍ୱାଭାବିକ ଥିଲା। କିନ୍ତୁ ଶୂନ୍ୟ କାଳରେ ବରଗଡ଼ରେ ଯେଉଁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ଏବଂ ସିଧାସଳଖ ଭାବେ କୃଷି ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ ଅଣାଯାଇଛି ଏକଥା ମଧ୍ୟ କହିଥିଲେ। ଏବଂ ହାଡୁ ବଗର୍ତ୍ତି ଯେ ଆତ୍ମହତ୍ୟା କରିଛନ୍ତି, ସେ ରଣଭାର ଆଉ ଫସଲ ହାନି ପାଇଁ ଆତ୍ମହତ୍ୟା କରିଛନ୍ତି ଏବଂ ସେଥିପାଇଁ ସେ ଗୋଟେ ଫାଇଣ୍ଡିଂ ଟିମ୍ ମଧ୍ୟ ପଠେଇଥିଲେ ଏ ବିରୋଧୀ ଦଳ ନେତା ଏବଂ ସେଠି ମଧ୍ୟ ଜଣାପଡୁଛି। କିନ୍ତୁ ଜିଲ୍ଲାପାଳ ଯୋଉ ରିପୋର୍ଟ ଦେଇଥିଲେ ପ୍ରଥମେ ଏବଂ ସେ ରିପୋର୍ଟ ଠିକ ନଥିଲା ଏବଂ ଗୃହ ଭିତରେ ମନ୍ତ୍ରୀ ମଧ୍ୟ ଯୋଉ ବିବୃତ୍ତି ଦେଇଛନ୍ତି ସେ ବିବୃତ୍ତି ମଧ୍ୟ ଠିକ ନଥିଲା ଏବଂ ମିଥ୍ୟା ତଥ୍ୟ ଗୃହରେ ଉପସ୍ଥାପିତ କରିଛନ୍ତି, ସେଥିପାଇଁ ସ୍ୱାଧିକାର ଭଙ୍ଗ ନୋଟିସ ଅଣାଯାଇଛି। ଏବଂ ଗୋଟେ ବ୍ଲେମ୍ ଗେମ୍ ଚାଲିଛି ଏକଥା ମଧ୍ୟ କହିଲେ ଜିଲ୍ଲାପାଳ ଆଉ ଏସପି ମଧ୍ୟ ସେ ସ୍ଥାନକୁ ପରବର୍ତ୍ତୀ ଅବସ୍ଥାରେ ଗଲେ, ପ୍ରଥମରୁ କାହିଁକି ଯାଇନଥିଲେ ଏବଂ ସେମାନେ ମଧ୍ୟ ଯୋଉ ଆତ୍ମହତ୍ୟା କରିଛନ୍ତି ତା ତଦନ୍ତ ହେବା ଦରକାର ଏବଂ ପ୍ରିଭେଣ୍ଟିଭ ମେଜର୍ସ ମଧ୍ୟ ନେବା ଦରକାର ଏବଂ ତାଙ୍କ ଯୋଉ ଆତ୍ମହତ୍ୟା କରିଛି ତାଙ୍କ ଘର ପରିବାରକୁ ମଧ୍ୟ ଠିକ ଭାବରେ ଇନସଲ୍ଟ କରାଯାଉଛି ଏକଥା ମଧ୍ୟ ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ। ଏବଂ ତାପରେ କଂଗ୍ରେସ ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ପାଟିତୁଣ୍ଡ କରିବା ପରେ ଗୃହ ମୁଲତବୀ ରହିଥିଲା ଏବଂ ମୁଲତବୀ ପରେ ଯେତେବେଳେ ଗୃହ ପୁଣି ଚାଲିଲା ସେତେବେଳେ ପୁଣି ଥରେ ତାରାପ୍ରସାଦ ବାହିନୀପତି ଯିଏ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ସେ ତାଙ୍କର ମତ ରଖିଥିଲେ ଏବଂ ଚାଷୀ ଆତ୍ମହତ୍ୟା ସମ୍ପର୍କରେ ସେ ତାଙ୍କର ମତ ରଖିଥିଲେ ଏବଂ ମତ ରଖିବା ପରେ ବାଚସ୍ପତି ତାଙ୍କୁ ଅନୁରୋଧ କରିଥିଲେ ବସିବା ପାଇଁ ଏବଂ ତାପରେ ଯୋଉ ବିଧାନସଭା ବଜେଟ ପାଇଁ ଯୋଉ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅଛି ତାକୁ ଉପସ୍ଥାପନ କରାଯାଇଥିଲା ଏବଂ ସବୁ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ ହେବା ପରେ ଗୃହକୁ ବାଚସ୍ପତି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ତ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ପରେ ହିଁ ଜଣାପଡିବ, ଆସନ୍ତାକାଲି ବିଧାନସଭା ଚାଲିବ, ପୁଣି ଚାଷୀ ଆତ୍ମହତ୍ୟା ଯୋଉ ପ୍ରସଙ୍ଗ ଉଠିବ ନା ଉଠିବ ନାହିଁ ସେ ଉପରେ ସ୍ପଷ୍ଟ ହବ। କିନ୍ତୁ ଆଜି ଗୃହ ବର୍ତ୍ତମାନ ମୁଲତବୀ ରହିଛି।
ହରିହର, କୃଷିମନ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ଏ ପ୍ରସଙ୍ଗରେ କୃଷି ମନ୍ତ୍ରୀ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦେଇନାହାନ୍ତି। ଯେହେତୁ କୃଷି ମନ୍ତ୍ରୀ ଯାହା ବି ବିବୃତ୍ତି ରଖିବେ ବିଧାନସଭା ଭିତରେ ବିବୃତ୍ତି ରଖିବେ, ସେଥିପାଇଁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯୋଉ ଶାସକ ଦଳ ସଦସ୍ୟମାନେ କହିଛନ୍ତି ଯେ ଯେହେତୁ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କୃଷିମନ୍ତ୍ରୀ ସେ ତାଙ୍କର ଏଠି ଗୃହରେ ଉପସ୍ଥାପନ କରିଥିଲେ, ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସନ୍ଦେହ କରି ପୁଣି ଥରେ ଜିଲ୍ଲାପାଳକୁ ନିଜେ ତଦନ୍ତ କରିବା ପାଇଁ, ପୁନଃ ତଦନ୍ତ କରିବା ପାଇଁ ଏବଂ ନିଜେ ମଧ୍ୟ ଫିଲ୍ଡ ଭିଜିଟକୁ ଯାଇ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସପି ଏବଂ ଜିଲ୍ଲାପାଳ ତଦନ୍ତ କରିଛନ୍ତି ଏବଂ ରିପୋର୍ଟ ମଧ୍ୟ ଯାହା ଦେବା କଥା ସେ ଦେଇଛନ୍ତି ଏବଂ ଗୃହ ଭିତରେ ତାହା ସେ ସମ୍ପର୍କରେ ସେ କୃଷିମନ୍ତ୍ରୀ କହିବେ, ଏକଥା ମଧ୍ୟ ଦଳର ମୁଖପାତ୍ରମାନେ କହିଛନ୍ତି। ତ ନିଶ୍ଚିତ ଭାବରେ ସ୍ୱାଧିକାର ଭଙ୍ଗ ନୋଟିସ ଅଣାଯାଇଥିଲା କୃଷିମନ୍ତ୍ରୀଙ୍କ ବିରୋଧରେ ଏବଂ ବାଚସ୍ପତି ମଧ୍ୟ କହିଥିଲେ ଯେ ତାକୁ ସେ ଅନୁଧ୍ୟାନ କରୁଛନ୍ତି, ଯଦି କୌଣସି ରୁଲିଂ ସେ ଦେଇନାହାନ୍ତି କେବଳ ଅନୁଧ୍ୟାନ କରୁଛନ୍ତି ବୋଲି କହିଛନ୍ତି। ଏହାରି ଭିତରେ ଆଜି ବିଧାନସଭା ମୁଲତବୀ ରହିଛି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ଠାରୁ।
ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ଏବଂ ଚାଷୀ ଆତ୍ମହତ୍ୟା କଥା ଉଠିବ ନା ଉଠିବ ନାହିଁ, କାଲି ସ୍ପଷ୍ଟ ଭାବେ ଜଣାପଡ଼ିବ।
ଓକେ ହରିହର, ତାହେଲେ କାଲି ହିଁ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ କୃଷିମନ୍ତ୍ରୀ ୟା ଉପରେ କ'ଣ ବୟାନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ଥିଲେ ହରିହର ଚାନ୍ଦ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଆଜି ବିଧାନସଭାର କିଭଳି ଭାବେ ଚିତ୍ର ଥିଲା।
ମନ୍ତ୍ରୀ ତାର ଅନ୍ତର୍ଭୁକ୍ତ ନୁହେଁ ଦେଉଛନ୍ତି, ମୁଁ ବାଧ୍ୟ ହୋଇ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛି।